ଜୟ ଜଗନ୍ନାଥ। ଏବି ମ୍ୟାଥ୍ ହବ୍କୁ ସବୁ ପିଲାମାନଙ୍କୁ ସ୍ୱାଗତ। ମୁଁ ଅଶୋକ ସାର୍। ଆଜି ଆମେ ନବମ ଶ୍ରେଣୀ ବୀଜଗଣିତର ତୃତୀୟ ଅଧ୍ୟାୟ ବୀଜଗାଣିତିକ ପରିପ୍ରକାଶ ଓ ତା'ର ଅଭେଦ ସମ୍ପର୍କରେ ଆଲୋଚନା କରିବା। ପିଲାମାନେ, ବୀଜଗଣିତର ପଲିନୋମିଆଲ ବା ବୀଜଗାଣିତିକ ପରିପ୍ରକାଶ, ଯାହାକୁ ଆମେ ବୀଜଗଣିତର ମୂଳ ବା ବେସ୍ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ତେଣୁ ଭଲ ଭାବରେ ତୁମମାନେ ପଲିନୋମିଆଲ ସମ୍ପର୍କରେ ମୌଳିକ ଧାରଣା ପାଇଲେ ତୁମକୁ ବୀଜଗାଣିତିକ ସମାଧାନ କରିବା ପାଇଁ କିଛି ବି ଅସୁବିଧା ହେବ ନାହିଁ। ତେଣୁ ପିଲାମାନେ, ଭଲ ଭାବରେ ଭିଡ଼ିଓଟିକୁ ଦେଖ, ଯାହାକି ତୁମମାନଙ୍କ ପାଇଁ ବହୁତ ଉପାଦେୟ। ଯଦି ପିଲାମାନେ ଭିଡ଼ିଓଟି ତୁମକୁ ଭଲ ଲାଗେ, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଦବାଇ ଦେବ, ଯାହାଫଳରେ କି ଏ ଚ୍ୟାନେଲର ସମସ୍ତ ଭିଡ଼ିଓର ନୋଟିଫିକେସନ୍ ତୁମ ପାଖରେ ପହଞ୍ଚି ପାରିବ ଏବଂ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ କରିବା ସହିତ ନିଜ ସାଙ୍ଗସାଥିମାନଙ୍କ ସହିତ ମଧ୍ୟ ସେୟାର କରିବ। ତେବେ ପିଲା ଆସ, ବୀଜଗାଣିତିକ ପରିପ୍ରକାଶ ଓ ଅଭେଦର ପ୍ରଥମେ ଆମେ ଜାଣିବା ମନୋମିଆଲ କାହାକୁ କହନ୍ତି ଏବଂ ମନୋମିଆଲର ସାଧାରଣ ରୂପ କ'ଣ। ତେବେ ପିଲା ଆସ ଜାଣିବା ପ୍ରଥମେ ମନୋମିଆଲ। ମନୋମିଆଲ ପିଲା ଦେଖ, ମନୋମିଆଲର ସାଧାରଣ ରୂପ ହେଲା a x to the power n, ଯେଉଁଠାରେ a not equal to 0। ବୁଝିପାରିଲ କି? ଏଠାରେ ପିଲା a element of R, a ଗୋଟିଏ ହେବ ବାସ୍ତବ ସଂଖ୍ୟା, n element of N star, ଅର୍ଥାତ୍ ଏନ୍ ଗୋଟିଏ ଅଣଋଣାତ୍ମକ ପୂର୍ଣ୍ଣ ସଂଖ୍ୟା, ଅର୍ଥାତ୍ ଶୂନ ସମେତ ସମସ୍ତ ଗଣନ ସଂଖ୍ୟା। ତେବେ ପିଲା, a x to the power ଏନ୍କୁ ଯଦି ଗୋଟିଏ ମନୋମିଆଲ କହିବା, ତେବେ ପିଲା ଏ ହେଉଛି ଏକ୍ସର ସହଗ। ଏକ୍ସର କିଏ ସହଗ? ଏ, ଯାହାକୁ କୁହନ୍ତି କୋଏଫିସିଏଣ୍ଟ, ଏବଂ ଏନ୍ ହେଉଛି ଏକ୍ସର ଘାତ। ବୁଝିପାରିଲେ କି? ଏନ୍ କ'ଣ କହନ୍ତି? ଏକ୍ସର ଘାତ। ତେବେ a x to the power ଏନ୍କୁ କହନ୍ତି ଗୋଟିଏ ମନୋମିଆଲ। ବୁଝିପାରିଲେ କି ପିଲା? ତେବେ ପିଲା ଆସ ଜାଣିବା କେତୋଟି ମନୋମିଆଲର ଉଦାହରଣ। ଦେଖ ପିଲା, 2 ମଧ୍ୟ ଗୋଟିଏ ମନୋମିଆଲ, 1/√2 ମଧ୍ୟ ପିଲା ଗୋଟେ ମନୋମିଆଲ, 2x ମଧ୍ୟ ପିଲା ଗୋଟେ ମନୋମିଆଲ, ମାଇନସ୍ ଏକ୍ସ ସ୍କୋୟାର ମଧ୍ୟ ଗୋଟେ ମନୋମିଆଲ, √2x³ ପିଲା ମଧ୍ୟ ଗୋଟେ ମନୋମିଆଲ। ତେଣୁ ପିଲା, ଏଇଗୁଡ଼ିକ ହେଉଛନ୍ତି ଗୋଟିଏ ଗୋଟିଏ ମନୋମିଆଲର ଉଦାହରଣ। ତେଣୁ ପିଲାମାନେ, ବର୍ତ୍ତମାନ ଜାଣିବା ମନୋମିଆଲର ଘାତ। ମନୋମିଆଲର ପିଲା ଘାତ କ'ଣ? ଗୋଟିଏ ମନୋମିଆଲରେ ଥିବା ଅଜ୍ଞାତ ରାଶିର ଘାତକୁ ସେଇ ମନୋମିଆଲର ଘାତ କୁହାଯାଏ, ଅର୍ଥାତ୍ ସେ ମନୋମିଆଲ ସେଇ ଘାତ ରୂପରେ ଚିହ୍ନିତ ହୋଇଥାଏ। ତେବେ ପିଲା ଦେଖ, ଏଠି 2ର ଘାତ କେତେ? ପିଲାମାନେ, 2 ହେଉଛି ଗୋଟିଏ ଶୂନ ଘାତି ମନୋମିଆଲ। ଘାତ ଅନୁଯାୟୀ ମନୋମିଆଲ ପଢ଼ିଲା ବେଳେ ଭଲ ଭାବରେ ଜାଣିବ, ଟିକିଏ ଖାଲି ଜାଣିଥାଅ। ଯେକୌଣସି ବାସ୍ତବ ସଂଖ୍ୟା ବା ଧ୍ରୁବକ ସଂଖ୍ୟା ଗୋଟିଏ ଗୋଟିଏ ଶୂନଘାତି ମନୋମିଆଲ, ଅର୍ଥାତ୍ ଏଠି 2ର ଅଜ୍ଞାତ ରାଶି ଯଦି ନେବା ଏକ୍ସ, ଏଠି ଏକ୍ସର ଘାତ 0 ରୂପରେ ରହିଛି। ତେଣୁ ପିଲା, ଆମେ ଜାଣିଛନ୍ତି କୌଣସି ସଂଖ୍ୟା ହେଉ ବା କୌଣସି ରାଶି ହେଉ, ତାର ଯଦି ପିଲା ଘାତ ହୁଏ 0, ତାର ମୂଲ୍ୟ ହେବ କେତେ? 1। ବୁଝିପାରିଲ କି? 2ର ଘାତ 0 ହେଲେ ତାର ମୂଲ୍ୟ ହେବ 1, ଏକ୍ସର ଘାତ 0 ହେଲେ ତାର ମୂଲ୍ୟ ହେବ 1। ତେଣୁ ପିଲା, ଏଠି ମୁଁ ଆଉ ଗୋଟିଏ କଥା କହୁଛି। ତେବେ ପିଲା, 0ର ଘାତ 0 ଯିଏ କେତେ? 0ର ଘାତ 0 ଯିଏ ହେଉଛି ପିଲା ସଂଜ୍ଞାହୀନ, ଯାହାକୁ କହିହେବ ନାହିଁ। ତେଣୁ ପିଲା, 0ର ଘାତ 0 ହୁଏ ନାହିଁ। ତେଣୁ ପିଲା ଦେଖ, 2ର ଘାତ 0 ବା ଏକ୍ସର ଘାତ 0 ଇକ୍ୱାଲ୍ ଟୁ କେତେ? 1। ତେଣୁ ପିଲା ଦେଖ, ଯେହେତୁ 2ର ଏଠି କୌଣସି ଅଜ୍ଞାତ ରାଶି ନାହିଁ, ଅର୍ଥାତ୍ ଅଜ୍ଞାତ ରାଶିର ଘାତ 0 ରୂପରେ ଉଜ୍ଜ ହୋଇକି ରହିଛି। ତେଣୁ ପିଲା, ଏଠି ଆମେ ଲେଖୁଛନ୍ତି 2, କାରଣ ଏକ୍ସର ଘାତ 0 ହେଲେ ତାର ମୂଲ୍ୟ ହୋଇଯିବ 1। ତେଣୁ 2 ଇଣ୍ଟୁ 1 ଇକ୍ୱାଲ୍ ଟୁ 2। ତେଣୁ ପିଲା, ଆମେ ଏହାକୁ ଲେଖୁଛନ୍ତି 2। ତେଣୁ ଯେତେ ଧ୍ରୁବକ ସଂଖ୍ୟା ଅଛନ୍ତି, ଅର୍ଥାତ୍ ଯେତେ ଗୁଡ଼ିଏ ବାସ୍ତବ ସଂଖ୍ୟା ଅଛନ୍ତି, ସମସ୍ତେ ଗୋଟିଏ ଗୋଟିଏ ମନୋମିଆଲ ବା ଶୂନଘାତି ପଲିନୋମିଆଲ, ଯାହାକୁ ଆମେ କେବଳ କନଷ୍ଟାଣ୍ଟ ପଦ ବା କନଷ୍ଟାଣ୍ଟ ମନୋମିଆଲ ବା ଧ୍ରୁବକ ପଲିନୋମିଆଲ ବୋଲି କହିଥାନ୍ତି। ବୁଝିପାରିଲେ କି ପିଲା? ବର୍ତ୍ତମାନ ଆସ ଆମେ ଜାଣିବା ସଦୃଶ ମନୋମିଆଲ କ'ଣ। ଭଲ ଭାବରେ ଆଗେ ପିଲା ମନୋମିଆଲ ବିଷୟରେ ଜାଣ, ତାପରେ ଆମେ ପଲିନୋମିଆଲ ସମ୍ବନ୍ଧରେ ଜାଣିବା। ତାହେଲେ ପିଲା ଦେଖ, ସଦୃଶ ମନୋମିଆଲ। ସଦୃଶ ମନୋମିଆଲ କାହାକୁ କହିବା? ଯଦି ପିଲା ଦୁଇ ବା ତତୋଧିକ ମନୋମିଆଲ ଗୁଡ଼ିକର ଅଜ୍ଞାତ ରାଶି ସମାନ ଓ ଅଜ୍ଞାତ ରାଶିର ଘାତ ସମାନ ହୁଏ, ତେବେ ସେହି ମନୋମିଆଲ ଗୁଡ଼ିକୁ ସଦୃଶ ମନୋମିଆଲ କହିବା। ଫର୍ ଏକ୍ଜାମ୍ପଲ୍ ପିଲା ଦେଖ, ମନେକର ଗୋଟେ ଅଛି -2x²। -2x ସ୍କୋୟାରରେ ଅଜ୍ଞାତ ରାଶି ହେଉଛି ଏକ୍ସ, ତାର ଘାତ ହେଉଛି 2। ତେଣୁ ଯେତେ ଗୁଡ଼ିଏ ମନୋମିଆଲ ନେବା, ଯଦି ସମସ୍ତଙ୍କର ଅଜ୍ଞାତ ରାଶି ଏକ୍ସ ହୋଇଥିବ ଘାତ 2 ହେଇଥିବ, ତାହେଲେ ସେମାନଙ୍କୁ -2 ଏକ୍ସ ସ୍କୋୟାରର ଆମେ କହିବା ସଦୃଶ ମନୋମିଆଲ। ତେଣୁ ପିଲା ଦେଖ, ମୁଁ ନେଲି √5 ଏକ୍ସ ସ୍କୋୟାର, ମୁଁ ନେଲି 1/3 ଏକ୍ସ ସ୍କୋୟାର। ଠିକ୍ ଅଛି। ଏସବୁ ଜାଗାରେ ଦେଖ, ଅଜ୍ଞାତ ରାଶି ସମାନ ଆଉ ଘାତ ସମାନ। ତେଣୁ ପିଲା, ଏକୁ ଆମେ ସଦୃଶ ମନୋମିଆଲ କହିପାରିବା। ପିଲାମାନେ, ବେଳେବେଳେ ତୁମକୁ କ୍ୱେଶ୍ଚନ୍ ପଚାରିଥାଇପାରେ, 1/2 ଏକ୍ସ ସ୍କୋୟାର। ଏଠି ପିଲା ଦେଖ, ଏକୁ ଆମେ ସଦୃଶ ମନୋମିଆଲ କହିପାରିବା ନାହିଁ, କାରଣ ଏଇଟା ଗୋଟିଏ ମନୋମିଆଲ ନୁହଁ। କାହିଁକି ମନୋମିଆଲ ନୁହଁ? ଆମେ ପଢ଼ିଛନ୍ତି ଯେଉଁଟା a x to the power n ରୂପରେ ରହିବ, ଅର୍ଥାତ୍ ଏନ୍ଟା ଗୋଟିଏ ପିଲା କ'ଣ? ଶୂନ ସମେତ ସମସ୍ତ ଗଣନ ସଂଖ୍ୟା, ଅର୍ଥାତ୍ ଏନ୍ ଷ୍ଟାରର ଉପାଦାନ ବା ତୁମେ କହିପାରିବ ଅଣ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା। ତେଣୁ ପିଲା, ଯଦି ମୁଁ ଏକ୍ସର ଘାତ ଅଛି ହରରେ 2, ଯଦି ମୁଁ ୟାକୁ ଉପରକୁ ଉଠାଇ ନେବି, ତାହେଲେ ଇଏ ହେଇଯିବ ପିଲା କେତେ? ଏକ୍ସର ଘାତ 2 ବାଇ 2, ତାହେଲେ ସରି, ଏକ୍ସର ଘାତ -2 ବାଇ 2। ଅର୍ଥାତ୍ ଯେତେବେଳେ ଏକ୍ସର ଘାତ 2ଟି ଲବକୁ ଯିବ, ଏଟା ହେଇଯିବ ମାଇନସ୍। ତେଣୁ ପିଲା, ଏଠି ଘାତଟି ଯେହେତୁ ଋଣାତ୍ମକ ହେଇଯାଉଛି, ତେଣୁ ଏଟା ଗୋଟିଏ ମନୋମିଆଲ ନୁହଁ। ତେଣୁ ଏଟା ମନୋମିଆଲ ଯଦି ନୁହଁ, ତେବେ ସଦୃଶ ମନୋମିଆଲ କେଉଁଠି ହେବ? ହେଇପାରିବ ନାହିଁ। ତେଣୁ ପିଲା, ଏଟା ଏହାର ସଦୃଶ ହେଇପାରିବ ନାହିଁ। ସଦୃଶ ମନୋମିଆଲ ଗୁଡ଼ିକ କିଏ? ଏଇଭଳି, ଯେଉଁଠି ଅଜ୍ଞାତ ରାଶି ସମାନ ଥିବ ଏବଂ ଘାତ ସମାନ ଥିବ ଏବଂ ପିଲା କ'ଣ, ଘାତ ଗୋଟିଏ ଋଣାତ୍ମକ ହୋଇନଥିବ, ଘାତ ଗୋଟିଏ କ'ଣ ହେଇଥିବ? ଧନାତ୍ମକ ସଂଖ୍ୟା ହେଇଥିବ, ସେଇଗୁଡ଼ିକ ହେବେ ସଦୃଶ ମନୋମିଆଲ। ବୁଝିପାରିଲ କି? ନଚେତ୍ ପିଲା, କେତେ ପିଲା କହିବେ, ସାର୍, ଏକ୍ସର -2 ଆଉ 2 ଏକ୍ସର -2, ତାହେଲେ ଏ ଦୁଇଟା ମଧ୍ୟ ସଦୃଶ ମନୋମିଆଲ। ଏଟା ପିଲା ଭୁଲ, କାରଣ ପ୍ରଥମେ ଏ ଦୁଇଟା ମନୋମିଆଲ ହିଁ ନୁହଁ, ତେଣୁ ଇଏ ସଦୃଶ ହେବା ପଛ କଥା। ବୁଝିପାରିଲ ପିଲା? ଏବେ ଆସ ଆମେ ଜାଣିବା, ଯଦି ଘାତ ସମାନ ଥାଏ ମାତ୍ର ଅଜ୍ଞାତ ରାଶି ଭିନ୍ନ ହେଲେ ବି ସେ ସଦୃଶ ହେଇପାରିବନି, କାରଣ ସଂଜ୍ଞା କହୁଛି ଅଜ୍ଞାତ ରାଶି ସମାନ ହେଇଥିବ, ଘାତ ସମାନ ହେଇଥିବ। ପିଲା ଦେଖ, ମନେକର ମୁଁ କହିଲି 2 ଏକ୍ସ ସ୍କୋୟାର ଆଉ ଗୋଟେ ହେଲା 2 ୱାଇ ସ୍କୋୟାର, ଏଇ ଦୁଇଟି ସଦୃଶ ହେବେ କି ନାହିଁ? ଏ ଦୁଇଟା ମଧ୍ୟ ସଦୃଶ ହେବେ ନାହିଁ, କାରଣ ଘାତ ସମାନ ଥିଲେ ଅଜ୍ଞାତ ରାଶି ହେଉଛନ୍ତି ଭିନ୍ନ। ତେଣୁ ପିଲା, ଏ ଦୁଇଟା ସଦୃଶ ହୋଇପାରିବେ ନାହିଁ। ତେଣୁ ପିଲା ଆସ, ଶୂନ ମନୋମିଆଲ ବା ଏକୁ ଆମେ କହିପାରିବା ଜିରୋ ମନୋମିଆଲ। ବୁଝିପାରିଲେ କି? ଜିରୋ ମନୋମିଆଲ। ବୁଝିପାରିଲେ କି? ଶୂନ ମନୋମିଆଲ ବା ତାକୁ ଆମେ କହିପାରିବା ଜିରୋ ମନୋମିଆଲ। ପିଲା ଦେଖ, ଶୂନ ଗୋଟିଏ ସଂଖ୍ୟା ଯାହାକୁ ଆମେ a x to the power n ରୂପରେ ଲେଖିପାରିବା ନାହିଁ। ଅର୍ଥାତ୍ ଯଦି ଶୂନ ଇକ୍ୱାଲ୍ ଟୁ ଶୂନ x to the power 1 into ଶୂନ x to the power 2, ଏଇଭଳି ପିଲା ଲେଖନ୍ତି, ତାହେଲେ ଏମାନଙ୍କର ସମସ୍ତଙ୍କର ଭ୍ୟାଲୁ ହେବ ଶୂନ। ବୁଝିପାରିଲ କି? ଅର୍ଥାତ୍ ଶୂନକୁ ଆମେ a x to the power n ରୂପରେ ଲେଖିପାରିବା ନାହିଁ। ତେଣୁ ପିଲା, ଶୂନକୁ କି ପ୍ରକାର ମନୋମିଆଲ କହିବା? ଶୂନକୁ ଏକ ବିଶେଷ ଧରଣର ମନୋମିଆଲ କୁହାଯାଏ, ଯାହାକୁ ଆମେ ଶୂନ ମନୋମିଆଲ ବା ଜିରୋ ମନୋମିଆଲ ମଧ୍ୟ କହନ୍ତି। ଏଇ ଶୂନ ମନୋମିଆଲଟି ହେଉଛି ପଲିନୋମିଆଲ ମାନଙ୍କର ଯୋଗାତ୍ମକ ଅଭେଦ। ପଛରେ ପଢ଼ିବା ପିଲା, ପଲିନୋମିଆଲ ବିଷୟରେ ଜାଣିଲେ ଭଲ ଜାଣିବ ଶୂନକୁ କାହିଁକି ପଲିନୋମିଆଲର ଯୋଗାତ୍ମକ ଅଭେଦ କହନ୍ତି। ଖାଲି ଏତିକି ମନେ ରଖିଥାଅ, ଶୂନ ମନୋମିଆଲକୁ ପଲିନୋମିଆଲ ମାନଙ୍କର ଯୋଗାତ୍ମକ ଅଭେଦ କୁହାଯାଏ। ବର୍ତ୍ତମାନ ପିଲା ଆସ ଜାଣିବା ପଲିନୋମିଆଲ କାହାକୁ କୁହାଯାଏ। ଦେଖ ପିଲା, ପଲିନୋମିଆଲ କାହାକୁ କୁହାଯାଏ? ପଲିନୋମିଆଲ କାହାକୁ କୁହାଯାଏ? ପିଲାମାନେ ଦେଖ, ଏକ ବା ତତୋଧିକ ମନୋମିଆଲ ମାନଙ୍କର ସମାହାରକୁ ନେଇ ପଲିନୋମିଆଲ ଗଠିତ। ବୁଝିପାରିଲ କି? ଗୋଟିଏ ବା ଏକାଧିକ ମନୋମିଆଲ ମାନଙ୍କର ସମାହାରରେ ଗୋଟିଏ ପଲିନୋମିଆଲ ଗଠିତ। ବା ପିଲାମାନେ ତୁମେ କହିପାରିବ, ଏକପଦୀ ବା ବହୁପଦୀ ପରିପ୍ରକାଶର ପ୍ରତ୍ୟେକ ପଦ ଯଦି ଗୋଟିଏ ଗୋଟିଏ ମନୋମିଆଲ ହୁଏ, ତେବେ ସେହି ପରିପ୍ରକାଶଟିକୁ ଆମେ ଗୋଟେ କହିପାରିବା କ'ଣ? ପଲିନୋମିଆଲ। ବୁଝିପାରିଲ କି? ଏକପଦୀ ହେଉ, ଅର୍ଥାତ୍ 2 ଏକ୍ସ ହେଉ ବା 2 x square plus 3 ହେଉ ବା 5 x square minus 2 x plus 3 ହେଉ, ଯେକୌଣସି। ଏଟା ପିଲା ଏକ ପଦ ବିଶିଷ୍ଟ ପରିପ୍ରକାଶ, ଏଟା ପିଲା ଦୁଇ ପଦ ବିଶିଷ୍ଟ ପରିପ୍ରକାଶ, ଏହା ତିନି ପଦ ବିଶିଷ୍ଟ ପରିପ୍ରକାଶ। ତେଣୁ ଏକ ବା ବହୁପଦୀ ପରିପ୍ରକାଶର ପ୍ରତ୍ୟେକ ପଦ ଯଦି ଗୋଟିଏ ଗୋଟିଏ ମନୋମିଆଲ ହୁଅନ୍ତି, ତେବେ ତାକୁ ଆମେ କ'ଣ କହିବା? ପଲିନୋମିଆଲ। ବୁଝିପାରିଲ କି? ଏଟାକୁ ବି ଗୋଟେ ପଲିନୋମିଆଲ କହିପାରିବା, ଏଟାକୁ ବି ଗୋଟେ ପଲିନୋମିଆଲ କହିପାରିବା, ଏକୁ ମଧ୍ୟ ଗୋଟେ ପିଲା ପଲିନୋମିଆଲ କହିପାରିବା। ତେଣୁ ପିଲାମାନେ, ସଂଜ୍ଞା ଜାଣିଲ। ବର୍ତ୍ତମାନ ଆସ ପଲିନୋମିଆଲର ସାଧାରଣ ରୂପ କ'ଣ? ଯେମିତି ପିଲାମାନେ ଜାଣିଲ ମନୋମିଆଲର ସାଧାରଣ ରୂପ a x to the power n, ସେହିପରି ପିଲା ଗୋଟେ ପଲିନୋମିଆଲର ସାଧାରଣ ରୂପ କ'ଣ? ଦେଖ ପିଲା, ପଲିନୋମିଆଲକୁ ସାଧାରଣତଃ ଆମେ px, qx, rx ବା py, qy ବା ry ବା z ବା ଆମେ ଲେଖିପାରିବା pxy ବା qxy, ଏହିପରି ଭାବରେ ପଲିନୋମିଆଲ ଗୁଡ଼ିକୁ ଲେଖିପାରିବା। ତେଣୁ ପିଲାମାନେ, ଏଭଳିଆ କାହିଁକି ଲେଖିବା? ଯଦି ଉକ୍ତ ପଲିନୋମିଆଲ ଏକ୍ସ ଅଜ୍ଞାତ ରାଶି ବିଶିଷ୍ଟ ହୋଇଥାଏ, ତାହେଲେ ଆମେ ଲେଖିବା ପି ଏକ୍ସ। ଯଦି ପିଲା ସେଇ ପଲିନୋମିଆଲଟି ୱାଇ ଅଜ୍ଞାତ ରାଶି ବିଶିଷ୍ଟ ହୋଇଥାଏ, ତାହେଲେ ଆମେ ଲେଖିବା ପି ୱାଇ ବା କ୍ୟୁ ୱାଇ। ଯଦି ପିଲା ସେଇ ପଲିନୋମିଆଲଟି ଏକାଧିକ ଅଜ୍ଞାତ ରାଶି ବିଶିଷ୍ଟ ହୋଇଥାଏ, ତାହେଲେ ଆମେ ଲେଖିପାରିବା pxy, qxy, rxy, ଏଇଭଳି ଭାବରେ ଲେଖିପାରିବା। ତାହେଲେ ଜାଣିପାରିଲ ପଲିନୋମିଆଲକୁ କେଉଁ ଚିହ୍ନରେ ଲେଖାଯାଇଥାଏ। ବର୍ତ୍ତମାନ ଆସ ଆମେ ଜାଣିବା ପଲିନୋମିଆଲର ସାଧାରଣ ରୂପ। ତାହେଲେ ଦେଖ ପିଲାମାନେ, ପି ଏକ୍ସ ଯଦି ଗୋଟେ ପଲିନୋମିଆଲ, ତାହେଲେ ଏହାର ସାଧାରଣ ରୂପଟି କ'ଣ ହେବ? A 0, a 1 x 1, a 2 x 2, ଏହିପରି ଭାବରେ ପିଲା ଆମେ ଯାଇପାରିବା କେଉଁଠି? A n x to the power n ପର୍ଯ୍ୟନ୍ତ। ଏହାକୁ ପିଲା କହିବା କ'ଣ? ଏନ୍ ଘାତି ପଲିନୋମିଆଲ ବା କହିପାରିବ ଏନ୍ ଘାତ ବିଶିଷ୍ଟ ପଲିନୋମିଆଲ। ବୁଝିପାରିଲ କି? ଯେହେତୁ ଏଇ ପଲିନୋମିଆଲର ସର୍ବୋଚ୍ଚ ଘାତ ଏନ୍, ତେଣୁ ଆମେ କହିବା ଏନ୍ ଘାତ ବିଶିଷ୍ଟ ପଲିନୋମିଆଲ। ଯଦି ପିଲା ଯେତେବେଳେ ଏଠି a not equal to, sorry, a n not equal to 0, ବୁଝିପାରିଲ କି? ଅର୍ଥାତ୍ ଏନ୍ ତମ ପଦର ଏକ୍ସର ସହଗ ଯଦି ଜିରୋ ନ ହୁଏ, ତେବେ ଏକୁ ଆମେ ଏନ୍ ଘାତି ପଲିନୋମିଆଲ କହିବା। ତେବେ ପିଲା କୁହ, ଯଦି a n equal to 0 ହୁଏ, ତାହେଲେ ପିଲା ଏଟା କେତେ ଘାତି ପଲିନୋମିଆଲ ହେବ? ଏନ୍ ମାଇନସ୍ ୱାନ୍ ଘାତ ବିଶିଷ୍ଟ ପଲିନୋମିଆଲ। ବୁଝିପାରିଲେ କି? ବୁଝିପାରିଲେ କି ପିଲା, ଏଟା କେତେ ଘାତ ହେଇଯିବ? ଏନ୍ ମାଇନସ୍ ୱାନ୍ ଘାତ ବିଶିଷ୍ଟ ପିଲା। ଆସ ପିଲା, ଏକ୍ଜାମ୍ପଲ୍ ନେଇକି ବୁଝିଦେବା। ମନେକର ପିଲା ଅଛି a x cube plus b x square plus c, ଏଇଟା ଗୋଟିଏ ପଲିନୋମିଆଲ ଅଛି। ବୁଝିପାରିଲେ କି? ଯଦି ପିଲା ଏଇଟା କେତେ ଘାତି ପଲିନୋମିଆଲ କହିବା? ଏଟା କହିବା ତିନି ଘାତି ପଲିନୋମିଆଲ। କାରଣ ପିଲା ଏଇ ପଲିନୋମିଆଲର ଅଜ୍ଞାତ ରାଶିର ସର୍ବୋଚ୍ଚ ଘାତ ଅଛି ତିନି, ତେଣୁ ଏକୁ ତିନି ଘାତି ପଲିନୋମିଆଲ କହିବା। ୟା ପରେ ପଢ଼ିବା ପିଲାମାନେ, ଘାତ ଅନୁଯାୟୀ ପଲିନୋମିଆଲ କେତେ ଭାଗରେ ବିଭକ୍ତ ଏବଂ ପଲିନୋମିଆଲର ଘାତ କାହାକୁ କୁହାଯାଏ ପଢ଼ିବା। ଏତିକି ଖାଲି ଜାଣିଥାଅ, ଏଟା ହେଉଛି ତିନି ଘାତି ପଲିନୋମିଆଲ। ଯଦି ପିଲା ଏଠି ଏ ଇକ୍ୱାଲ୍ ଟୁ ଜିରୋ ହେଇଯିବ, ବୁଝିପାରିଲ କି? ଏ ଯଦି ପିଲା ଜିରୋ ହେଇଯିବ, ତାହେଲେ ଏଟା ହେଇଯିବ ଦୁଇ ଘାତି ପଲିନୋମିଆଲ। ବୁଝିପାରିଲ କି? କାହିଁକି ପିଲା, ଯଦି ଏଇଟା ଏଟା ଜିରୋ ହେଇଯାଏ, ତାହେଲେ ଏଇ ପଦଟି କ'ଣ ହେଇଯିବ? ଜିରୋ ହେଇଯିବ। ଜିରୋ ହେଇଗଲେ ଏଇ ଦୁଇଟି ପଦ ରହିବ। ଏଇ ଦୁଇଟି ପଦ ରହିଲେ ୟାର ସର୍ବୋଚ୍ଚ ଘାତ କେତେ? ଦୁଇ। ତେଣୁ ଏକୁ କହିବା ଦୁଇ ଘାତି ପଲିନୋମିଆଲ। ତେଣୁ ପିଲାମାନେ, ମୁଁ ଭାବୁଛି ତୁମମାନେ ନିଶ୍ଚିତ ଭାବରେ ବୁଝିପାରୁଥିବ। ତେଣୁ ଯେଉଁ ପିଲାମାନେ ନୂଆ କରି ଭିଡ଼ିଓ ଦେଖୁଛ, ଯଦି ଏ ପାଠପଢ଼ା ଭଲ ଲାଗୁଛି, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଦବାଇ ଦିଅ, ଯାହାଫଳରେ କି ଏ ଚ୍ୟାନେଲର ସମସ୍ତ ଭିଡ଼ିଓର ନୋଟିଫିକେସନ୍ ତୁମ ପାଖରେ ପହଞ୍ଚିବ। ତ ପିଲା ଆସ ଜାଣିବା ପଲିନୋମିଆଲର ନାମକରଣ। ପଲିନୋମିଆଲର ନାମକରଣ ଜାଣିବା। କେଉଁ କେଉଁ ପଲିନୋମିଆଲକୁ ଆମେ କେଉଁ କେଉଁ ନାମରେ ପଢ଼ିପାରିବା, ସେ ନାମକରଣ ଜାଣିବା। ଦେଖ ପିଲା, ଆମେ ପ୍ରଥମେ ପଢ଼ିବା ପଦ ଅନୁଯାୟୀ ପଲିନୋମିଆଲ। ଆମେ ପ୍ରଥମେ ପଢ଼ିବା ପିଲାମାନେ, ପଦ ଅନୁଯାୟୀ ପଲିନୋମିଆଲକୁ ଆମେ କେତେ ପ୍ରକାରରେ ପଢ଼ିପାରିବା ବା କେତେ ଭାଗରେ ବିଭକ୍ତ। ପଦ ଅନୁଯାୟୀ ପିଲାମାନେ ପଲିନୋମିଆଲ ଏକ ପଦୀ ବିଶିଷ୍ଟ ପଲିନୋମିଆଲ। ଦେଖ, ଏରେ ଆମେ ଲେଖିଲେ ଏକ ପଦୀ ପଲିନୋମିଆଲ, ଯାହାକୁ ଆମେ କହୁଛନ୍ତି ମନୋମିଆଲ। ଠିକ୍ ଅଛି, ଉଦାହରଣ ସହ ବୁଝିବା। ବିରେ ଦେଖ, ଦ୍ୱିପଦୀ ପଲିନୋମିଆଲ, ଯାହାକୁ ଆମେ କହୁଛନ୍ତି ବାଇନୋମିଆଲ।
ନୋମିଆଲ। ସେହିପରି ପିଲା ଦେଖ, ସିରେ ଆମେ ପଢ଼ୁଛନ୍ତି ତ୍ରିପଦୀ ପଲିନୋମିଆଲ। ନୋମିଆଲ, ଯାହାକୁ ଆମେ ପିଲା କହୁଛନ୍ତି ଟ୍ରାଇନୋମିଆଲ। ଏବଂ ତିନି ପଦ ଠାରୁ ଯଦି ପଲିନୋମିଆଲର ପରିପ୍ରକାଶ ଅଧିକ ହୋଇଥାଏ, ଆମେ ତାକୁ ସାଧାରଣତଃ ଭାବେ କୁହନ୍ତି ପଲିନୋମିଆଲ। ତେଣୁ ପିଲା ଦେଖ, ଏକପଦୀ ପଲିନୋମିଆଲ କାହାକୁ କହିବା? ପିଲାମାନେ, ଯେତେ ଗୁଡ଼ିଏ ମନୋମିଆଲ ଅଛନ୍ତି, ସମସ୍ତେ ହେଉଛନ୍ତି ଏକପଦୀ ପଲିନୋମିଆଲ। ଫର୍ ଏକ୍ଜାମ୍ପଲ୍ ପିଲାମାନେ, ଆମେ କହିପାରିବା 2 କି ଗୋଟେ କହିପାରିବା ଏକପଦୀ ପଲିନୋମିଆଲ, 2 ଏକ୍ସ ସ୍କୋୟାରକୁ କହିପାରିବା ଏକପଦୀ ପଲିନୋମିଆଲ, 1/√2 x x to the power 5 କୁ କହିପାରିବା ଏକପଦୀ ମନୋମିଆଲ, -4 ଏକ୍ସ କ୍ୟୁବ୍ ଏଟାକୁ ମଧ୍ୟ କହିପାରିବା ଏକପଦୀ ମନୋମିଆଲ। ପିଲାମାନେ, ଆଉ ମଧ୍ୟ କହିପାରିବା ଦେଖ, 2 x into 3 x square, ୟାକୁ ମଧ୍ୟ ପିଲା କହିପାରିବା ଏକପଦୀ ମନୋମିଆଲ। ବୁଝିପାରିଲ କି? କାରଣ 2 ଏକ୍ସକୁ 3 ଏକ୍ସ ସ୍କୋୟାର ଗୁଣିଲେ ହେବ 6 ଏକ୍ସ କ୍ୟୁବ୍। ତେଣୁ 6 ଏକ୍ସ କ୍ୟୁବ୍ ମଧ୍ୟ ଗୋଟିଏ ଏକପଦ ବିଶିଷ୍ଟ ପଲିନୋମିଆଲ। ପିଲାମାନେ, ଜାଣିବା ଆହୁରି ମଧ୍ୟ ବହୁତ ଗୁଡ଼ିଏ ଜିନିଷ ଜାଣିବା। ତେଣୁ ଏତିକି ଖାଲି ମନେ ରଖ, ପ୍ରତ୍ୟେକ ମନୋମିଆଲକୁ ଗୋଟିଏ ଗୋଟିଏ କୁହାଯାଏ ଏକ ପଦ ବିଶିଷ୍ଟ ପଲିନୋମିଆଲ। ତେଣୁ ସେହିପରି ପିଲା ଜାଣ, ଦ୍ୱିପଦୀ ବିଶିଷ୍ଟ ପଲିନୋମିଆଲ, ଯେଉଁ ପଲିନୋମିଆଲର ପଦ ସଂଖ୍ୟା 2। ତେଣୁ ବର୍ତ୍ତମାନ ଦେଖ, ଦୁଇ ପଦ ବିଶିଷ୍ଟ ମନୋମିଆଲ ଉଦାହରଣ ସ୍ୱରୂପ ଦେଖ, 2 x square plus 3 x, ଏଟା ପିଲା ମଧ୍ୟ ଗୋଟିଏ ଦୁଇ ପଦ ବିଶିଷ୍ଟ ପଲିନୋମିଆଲ। ମୁଁ ଲେଖିପାରିବି -1/2 y cube plus 3 x square, ଇଏ ମଧ୍ୟ ପିଲା ଗୋଟେ ଦୁଇ ପଦ ବିଶିଷ୍ଟ ପଲିନୋମିଆଲ। ଇଏ ଗୋଟିଏ ପଦ, ଇଏ ଗୋଟିଏ ପଦ, ଅଜ୍ଞାତ ରାଶି ଭିନ୍ନ ହେଲେ ବି ପଦ ସଂଖ୍ୟା ଯେହେତୁ 2, ଆମେ ଏକୁ ଦୁଇ ପଦ ବିଶିଷ୍ଟ ପଲିନୋମିଆଲ କହିପାରିବା। ଭଲ ଭାବରେ ପିଲା ଦେଖ, ମୁଁ ମଧ୍ୟ କହିପାରିବି 2 x square y plus 3 x, ଇଏ ମଧ୍ୟ ପିଲା ଗୋଟିଏ ଦୁଇ ପଦ ବିଶିଷ୍ଟ ମନୋମିଆଲ। ବୁଝିପାରିଲ? ଯେଉଁଠି ଦୁଇଟି ପଦ ଥିବ, ଅର୍ଥାତ୍ ପିଲାମାନେ, ପଦ ବିଭାଜନ କିଏ କରନ୍ତି? ଯୋଗ ଆଉ ବିୟୋଗ ପଦ ବିଭାଜନ କରିଥାନ୍ତି। ତେଣୁ ଯେଉଁଠି ମଝିରେ ଯୋଗ ଆଉ ବିୟୋଗ ଥିବ, ସେଟା ଦୁଇଟି ପଦ ହେବ। କିନ୍ତୁ ପିଲାମାନେ ଦେଖ, ଯଦି ଥିବ 5 x square minus 2 x plus 3 plus 5, ତାହେଲେ ପିଲା ଆମେ ଏକୁ କେତେ ପଦ ବିଶିଷ୍ଟ ମନୋମିଆଲ କହିବା? ଆମେ ଏକୁ ଦୁଇ ପଦ ବିଶିଷ୍ଟ ମନୋମିଆଲ କହିପାରିବା କି? କହିପାରିବା ନାହିଁ। କାହିଁକି ପିଲାମାନେ ଦେଖ, ତୁମେ କହିପାରିବ ଏଟା ଗୋଟେ ମନୋମିଆଲ, ଏଟା ପିଲା ଗୋଟେ ମନୋମିଆଲ ନୁହଁ। କାହିଁକି ଦେଖ ପିଲା, 5 ଏକ୍ସ ସ୍କୋୟାରକୁ ଯଦି ମାଇନସ୍ 2 ଏକ୍ସରେ ମୁଁ ଗୁଣେ, ତାହେଲେ କେତେ ହେବ? -10 x cube। 5 x ସ୍କୋୟାରକୁ ଯଦି ପିଲା ପ୍ଲସ୍ 3ରେ ଗୁଣେ, ତାହେଲେ ହେବ 15 ଏକ୍ସ ସ୍କୋୟାର, ପ୍ଲସ୍ ଅଛି 5। ତାହେଲେ ପିଲାମାନେ, ଏଠି କେଇଟି ପଦ ହେଇଗଲା? ତିନୋଟି ପଦ। ତେଣୁ ଏକୁ ଦୁଇ ପଦ ବିଶିଷ୍ଟ ମନୋମିଆଲ କହିପାରିବି ନାହିଁ। ତ ପିଲାଟାକୁ କେତେ ପଦ ବିଶିଷ୍ଟ ମନୋମିଆଲ କହିବି? ନିଶ୍ଚିତ ଭାବରେ ତ୍ରିପଦୀ ମନୋମିଆଲ। ତାହେଲେ ତ୍ରିପଦୀ ମନୋମିଆଲର ଗୋଟେ ଉଦାହରଣ ପାଇଲ। ଏହିପରି ପିଲା ବହୁତ ଗୁଡ଼ିଏ ତିନି ପଦ ବିଶିଷ୍ଟ ପଲିନୋମିଆଲ ହେଇଯିବ। ଯେଉଁ ପଲିନୋମିଆଲର ପଦ ସଂଖ୍ୟା 3, ତାକୁ ଆମେ ତ୍ରିପଦୀ ପଲିନୋମିଆଲ କହିବା। ଅର୍ଥାତ୍ ପଦ ସଂଖ୍ୟା କିଏ ବିଭାଜନ କରେ? ଯୋଗ ଆଉ ବିୟୋଗ। ସବୁବେଳେ ପିଲା ପଲିନୋମିଆଲକୁ ସମାଧାନ କରିସାରିଲା ପରେ ଦେଖିବ, ଗୁଣନ ହରଣକୁ ଆଗେ ସମାଧାନ କରିବ, କରିସାରିଲା ପରେ ଯୋଗ ବିୟୋଗ ପଦ ବିଭାଜନ କରେ। ତେଣୁ ଯୋଗ ବିୟୋଗ ଆସିଗଲେ ତୁମେ ସେଠି ପଲିନୋମିଆଲର ପଦ ସଂଖ୍ୟା ଜାଣିପାରିବ। ବର୍ତ୍ତମାନ ଆସ ପିଲା ଜାଣିବା ଘାତ ଅନୁଯାୟୀ ପଲିନୋମିଆଲ କେତେ ପ୍ରକାର। ବର୍ତ୍ତମାନ ପିଲା ଆସ ଜାଣିବା ପଲିନୋମିଆଲର ଘାତ। ଦେଖ ପିଲା, ପଲିନୋମିଆଲର ଘାତ, ପଲିନୋମିଆଲର ଘାତ ଜାଣିବା। ତାପରେ ପଲିନୋମିଆଲର ଘାତ ଅନୁଯାୟୀ ପଲିନୋମିଆଲକୁ କେତେ ଭାଗରେ ବିଭକ୍ତ କରାଯାଏ ଜାଣିବା। ବର୍ତ୍ତମାନ ପିଲାମାନେ, ପଲିନୋମିଆଲର ଘାତ କାହାକୁ କହିବା? ପଲିନୋମିଆଲରେ ଥିବା ମନୋମିଆଲ ମାନଙ୍କର ଅଜ୍ଞାତ ରାଶିର ସର୍ବୋଚ୍ଚ ଘାତାଙ୍କକୁ ଉକ୍ତ ପଲିନୋମିଆଲର ଘାତ କୁହାଯାଏ। ତାହେଲେ ପିଲାମାନେ, ଉଦାହରଣ ଦେଖ, ମନେକର ଗୋଟେ ପଲିନୋମିଆଲ ଅଛି -5 x cube plus 2 x square minus 3। ଏଇଟା ଗୋଟିଏ ପିଲା ପଲିନୋମିଆଲ ଅଛି। ଏଇ ପଲିନୋମିଆଲରେ ତିନିଟା ମନୋମିଆଲ ଅଛନ୍ତି। ଏଇ ମନୋମିଆଲ ମାନଙ୍କ ମଧ୍ୟରୁ ଦେଖ, ପ୍ରଥମ ମନୋମିଆଲର ସର୍ବୋଚ୍ଚ ଘାତ ହେଉଛି 3, ଅଜ୍ଞାତ ରାଶିର ଘାତାଙ୍କ କେତେ? 3। ଦ୍ୱିତୀୟ ମନୋମିଆଲର ଅଜ୍ଞାତ ରାଶିର ଘାତାଙ୍କ ହେଉଛି 2। ତୃତୀୟ ମନୋମିଆଲର ଅଜ୍ଞାତ ରାଶିର ଘାତ ହେଉଛି 0। କାହିଁକି ପିଲା? ଏଟା ଗୋଟେ ଧ୍ରୁବକ ପଲିନୋମିଆଲ। ତେଣୁ ଏଇ ତିନୋଟି ମଧ୍ୟରୁ ବଡ଼ କେଉଁଟା? 3। ତେଣୁ ପିଲାମାନେ, ଏଇ ମନୋମିଆଲର ଘାତ ଅନୁଯାୟୀ ଏଇ ପଲିନୋମିଆଲର ନାମକରଣ କରାହେଇଥାଏ, ଅର୍ଥାତ୍ ଏଇ ପଲିନୋମିଆଲକୁ ତିନି ଘାତ ବିଶିଷ୍ଟ ପଲିନୋମିଆଲ କୁହାଯାଏ। ତାହେଲେ ପିଲାମାନେ ବୁଝିପାରିଲ?
ତେଣୁ ପିଲା, ଘାତ ଅନୁଯାୟୀ ପଲିନୋମିଆଲ କେତେ ଭାଗରେ ବିଭକ୍ତ? ପ୍ରଥମେ ପିଲା ଜାଣିଛ, ଗୋଟେ ହେଉଛି ଶୂନ ଘାତି ପଲିନୋମିଆଲ। ତାହେଲେ ଶୂନ ଘାତି ପଲିନୋମିଆଲ ପିଲା କିଏ? ତୁମେ ଜାଣିଛ, ଯେତେ ଗୁଡ଼ିଏ ଧ୍ରୁବକ ସଂଖ୍ୟା ଅଛି, ଅର୍ଥାତ୍ କନଷ୍ଟାଣ୍ଟ ପଦ ହେଲା, ଅର୍ଥାତ୍ ବାସ୍ତବ ସଂଖ୍ୟା, ସେଗୁଡ଼ିଏ ଗୋଟିଏ ଗୋଟିଏ ଶୂନ ଘାତି ପଲିନୋମିଆଲ। ଫର୍ ଏକ୍ଜାମ୍ପଲ୍, 3 √2 -1/2। ବୁଝିପାରିଲେ କି? ଏମାନେ ସମସ୍ତେ ଗୋଟିଏ ଗୋଟିଏ ଧ୍ରୁବକ ପଲିନୋମିଆଲ ବା ଶୂନ ଘାତି ପଲିନୋମିଆଲ। ପିଲାମାନେ, କହିଛି କାହିଁକି ଏକୁ ଶୂନ ଘାତି ପଲିନୋମିଆଲ କୁହାଯିବ? କାରଣ ଏଠି ଅଜ୍ଞାତ ରାଶିର ଘାତ ଶୂନ, ଯେଉଁଟାକି ଉଜ୍ଜୟ ଅଛି, ତେଣୁ ଏକୁ କୁହାଯିବ ଶୂନ ଘାତି ପଲିନୋମିଆଲ। ଦ୍ୱିତୀୟରେ ଆସିଲା ପିଲା ଏକ ଘାତି ପଲିନୋମିଆଲ। ଏକଘାତି ପଲିନୋମିଆଲ କିଏ? ଯେଉଁ ପଲିନୋମିଆଲ ମାନଙ୍କର ଅଜ୍ଞାତ ରାଶିର ଘାତ 1, ଅର୍ଥାତ୍ ଦେଖ, √2x, 3y, 1/2 z। ଏମାନେ ପିଲା ଦେଖ, ଅଜ୍ଞାତ ରାଶି ଏଠି ଅଛି ଜେଡ୍, ଜେଡ୍ର ଘାତ ଅଛି 1, ଏଠି ଅଛି ୱାଇ, ୱାଇର ଘାତ ଅଛି 1, ଏଠି ଅଛି ଏକ୍ସ, ଏକ୍ସର ଘାତ ଅଛି 1। ତେଣୁ ଏ ପିଲାମାନେ ଏକୁ କୁହାଯିବ ଏକ ଘାତି ପଲିନୋମିଆଲ। ବୁଝିପାରିଲ? ବା ମୁଁ କ'ଣ ଲେଖିପାରିବି? 2x + 3, ଠିକ୍ ଅଛି, ୱାଇ ପ୍ଲସ୍ ଜେଡ୍, ଇଏ ମଧ୍ୟ ପିଲା ଗୋଟିଏ ଗୋଟିଏ ଏକ ଘାତି ପଲିନୋମିଆଲ। ବୁଝିପାରିଲ କି? ଏମାନେ ମଧ୍ୟ ଗୋଟିଏ ଗୋଟିଏ ଏକ ଘାତି ପଲିନୋମିଆଲ। ତେଣୁ ବର୍ତ୍ତମାନ ଆସ ତିନିରେ ଜାଣିବା ଦୁଇ ଘାତି ପଲିନୋମିଆଲ। ଦୁଇ ଘାତି ପଲିନୋମିଆଲ ପିଲାମାନେ, ଯେଉଁ ପଲିନୋମିଆଲର ସର୍ବୋଚ୍ଚ ଘାତ 2 ଥିବ, ସେଇ ପଲିନୋମିଆଲକୁ ଦୁଇ ଘାତି ପଲିନୋମିଆଲ କୁହାହେବ। ଅର୍ଥାତ୍ ପିଲା ଦେଖ, 3x² + 2, ଏଟା ପିଲା ମଧ୍ୟ ଗୋଟେ ଦୁଇ ଘାତି ପଲିନୋମିଆଲ। ମୁଁ ଲେଖିଲି 5y², ଏଟା ମଧ୍ୟ ପିଲା ଗୋଟେ ଦ୍ୱିଘାତି ପଲିନୋମିଆଲ, କାରଣ ପ୍ରତ୍ୟେକ ମନୋମିଆଲକୁ ମଧ୍ୟ ଗୋଟେ ଗୋଟେ ପଲିନୋମିଆଲ କୁହାଯାଏ। -5y² + 3y - 2, ଏଟା ମଧ୍ୟ ପିଲା ଗୋଟେ ଦୁଇ ଘାତି ପଲିନୋମିଆଲ, କାରଣ ଦେଖ, ଏଇ ପଲିନୋମିଆଲରେ ଥିବା ମନୋମିଆଲ ମାନଙ୍କ ମଧ୍ୟରୁ ପ୍ରଥମ ମନୋମିଆଲର ସର୍ବୋଚ୍ଚ ଘାତ ହେଉଛି 2। ତେଣୁ ପିଲା ଏକୁ ମଧ୍ୟ କହିପାରିବା ଦୁଇ ଘାତି ପଲିନୋମିଆଲ। ସେହିପରି ପିଲା ଦେଖ, ମୁଁ ଲେଖିବି 2x² + 3y² + 5z²। ଏକୁ ପିଲା ଆମେ କେତେ ଘାତି ପଲିନୋମିଆଲ କହିବା? ଇଏ ମଧ୍ୟ ପିଲା ଦୁଇ ଘାତି ପଲିନୋମିଆଲ, କାରଣ ପିଲା ଦେଖ, ଏଠି ଏ ପଦର ସର୍ବୋଚ୍ଚ ଘାତ ହେଉଛି 2, ଏ ପଦର ସର୍ବୋଚ୍ଚ ଘାତ ହେଉଛି 2, ଏ ପଦର ମଧ୍ୟ ସର୍ବୋଚ୍ଚ ଘାତ 2। ତେଣୁ ପିଲା ଏକୁ ମଧ୍ୟ କହିବା ଦୁଇ ଘାତି ପଲିନୋମିଆଲ। ପିଲାମାନେ ଭଲ ଭାବରେ ଦେଖ, ବହୁତ ଗୁଡ଼ିଏ କନସେପ୍ଟ ତୁମେ ନିଶ୍ଚିତ ଭାବରେ କ୍ଲିୟର ହୋଇପାରିବ। ସେହିପରି ପିଲା ଆସିବା ତିନି ଘାତି ପଲିନୋମିଆଲ, ଯେଉଁ ପଲିନୋମିଆଲର ସର୍ବୋଚ୍ଚ ଘାତ 3। ଏହିପରି ପିଲା ମଧ୍ୟ ଆମେ ଯାଇପାରିବା ଏନ୍ ଘାତି ପଲିନୋମିଆଲ, ଯେଉଁଟାକି ଆମେ ପଲିନୋମିଆଲର ସାଧାରଣ ରୂପ କହୁଛନ୍ତି। ତେଣୁ ପିଲାମାନେ ଆସିବା ଅଜ୍ଞାତ ରାଶି ଅନୁସାରେ ପଲିନୋମିଆଲକୁ କେତେ ଭାଗରେ ବିଭକ୍ତ କରାହେଇଛି। ବର୍ତ୍ତମାନ ଆସ ଦେଖିବା। ତ ପିଲା ଆସ ଜାଣିବା ଅଜ୍ଞାତ ରାଶି ଅନୁଯାୟୀ ପଲିନୋମିଆଲର ପ୍ରକାର ଭେଦ, ପଲିନୋମିଆଲକୁ କେତେ ଭାଗରେ ବିଭକ୍ତ କରାହେଇଛି। ପିଲାମାନେ ଦେଖ, ମୁଁ ଲେଖିଲି 3xy + 2y² + 9x² y²। ଏଠି ପିଲା ଦେଖ, ଏ ପଲିନୋମିଆଲର ଅଜ୍ଞାତ ରାଶି କେଇଟା ଅଛନ୍ତି? ଏଠି ଅଛି ଏକ୍ସ ୱାଇ, ଏଠି ଅଛି ୱାଇ, ଏଠି ଅଛି ଏକ୍ସ ୱାଇ। ମୋଟ ଉପରେ ଦୁଇଟି ଅଜ୍ଞାତ ରାଶି ଅଛନ୍ତି। ତେଣୁ ଏକୁ କହିବି ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ପଲିନୋମିଆଲ। କେତେ କହିବି? ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ପଲିନୋମିଆଲ। ସେହିପରି ପିଲା ଦେଖ, ମୁଁ ଲେଖିନି 1/2 x y square z। ବର୍ତ୍ତମାନ ପିଲା ଦେଖ, ଏଟା ମଧ୍ୟ ଗୋଟିଏ ପଲିନୋମିଆଲ, ଯାହାକୁ ଆମେ ମନୋମିଆଲ କହୁଛନ୍ତି। ଏହି ପଲିନୋମିଆଲଟି କେତେ ଅଜ୍ଞାତ ରାଶି ବିଶିଷ୍ଟ ପଲିନୋମିଆଲ? ପିଲାମାନେ, ଏଠି ଅଜ୍ଞାତ ରାଶି କେଇଟା ଅଛି? ତିନି। ତେଣୁ ଏକୁ ତିନି ଅଜ୍ଞାତ ରାଶି ବିଶିଷ୍ଟ ପଲିନୋମିଆଲ କହିବା। ତେଣୁ ପିଲାମାନେ, ଗୋଟେ ପଲିନୋମିଆଲରେ ଥିବା ଅଜ୍ଞାତ ରାଶିମାନଙ୍କର ସଂଖ୍ୟା ଅନୁଯାୟୀ ଉକ୍ତ ପଲିନୋମିଆଲର ନାମକରଣ ହୋଇଥାଏ। ଯେତୋଟି ଅଜ୍ଞାତ ରାଶି ଥାଏ, ବୁଝିପାରିଲେ କି ପିଲାମାନେ? ଯଦି ସମାନ ଅଜ୍ଞାତ ରାଶି ଏକାଧିକ ବାର ଥିବ, ତାକୁ ଗୋଟିଏ ବୋଲି ପଢ଼ାଯିବ। ତେଣୁ ଯେତୋଟି ଅଜ୍ଞାତ ରାଶି ଥାଏ, ସେଇ ଅଜ୍ଞାତ ରାଶି ଅନୁଯାୟୀ ଉକ୍ତ ପଲିନୋମିଆଲର ନାମକରଣ ହୋଇଥାଏ। ତେଣୁ ଯଦି ଗୋଟେ ପଲିନୋମିଆଲରେ ଏକାଧିକ ଅଜ୍ଞାତ ରାଶି ଥାଏ, ତେଣୁ ସେ ପଲିନୋମିଆଲର ଘାତ ଆମେ କିପରି ଜାଣିବା? ଦେଖ ପିଲା, ଗୋଟିଏ ପଲିନୋମିଆଲରେ ଥିବା ପ୍ରତ୍ୟେକ ମନୋମିଆଲର ଯେଉଁ ଅଜ୍ଞାତ ରାଶି ଗୁଡ଼ିକ ଥାଆନ୍ତି, ସେଇ ଅଜ୍ଞାତ ରାଶି ଗୁଡ଼ିକର ଘାତାଙ୍କମାନଙ୍କର ସମଷ୍ଟି ଅନୁଯାୟୀ ଉକ୍ତ ମନୋମିଆଲର ନାମକରଣ ହୋଇଥାଏ। ତେଣୁ ଯେଉଁ ମନୋମିଆଲର ଘାତ ସର୍ବୋଚ୍ଚ ହୋଇଥିବ, ସେଇ ମନୋମିଆଲ ନାମ ଅନୁଯାୟୀ ଉକ୍ତ ପଲିନୋମିଆଲର ଘାତ ହୋଇଥାଏ। ଫର୍ ଏକ୍ଜାମ୍ପଲ୍ ପିଲା ଦେଖ, ମୁଁ ଗୋଟେ ଲେଖିଲି 3 x square y plus 5 y square z square, ଆଉ ଗୋଟେ ଲେଖିଲି minus 3 x square y square z square। ବର୍ତ୍ତମାନ ପିଲା ଦେଖ, ଏଠି ତିନୋଟି ପଦ ଅଛି ବା ତିନୋଟି ମନୋମିଆଲକୁ ନେଇକି ଏଇ ପଲିନୋମିଆଲ ଗଠିତ ହୋଇଛି। ପ୍ରଥମ ମନୋମିଆଲ ବା ପ୍ରଥମ ପଦରେ ଦେଖ ଅଛି ଦୁଇଟି ଅଜ୍ଞାତ ରାଶି, ୟାର ଘାତ ଅଛି 2, ୟାର ଘାତ ଅଛି 1, ଅର୍ଥାତ୍ ଏଇ ପଦର ଘାତ ହେଲା 3, ସରି, 2 1 3। ବୁଝିପାରିଲ କି? ସେମିତି ଦ୍ୱିତୀୟ ମନୋମିଆଲ ଦେଖ, ଏଠି ୱାଇର ଘାତ ଅଛି 2, ଜେଡ଼୍ର ଘାତ ଅଛି 2, ତାହେଲେ ଏଇ ପଦର ଘାତ କେତେ ହେଲା? 4। ସେହିପରି ପିଲା, ଏ ପଦରେ ଦେଖ, ଏଠି ଅଛି ପିଲା ଏକ୍ସର ଘାତ 2, ୱାଇର ଘାତ 2, ଜେଡ଼୍ର ଘାତ 2, ତାହେଲେ କେତେ ହେଲା? 6। ତେଣୁ ଏ ମନୋମିଆଲର ଘାତ ହେଲା 6। ତେଣୁ ଏଇ ତିନୋଟି ମନୋମିଆଲ ମଧ୍ୟରୁ ସର୍ବୋଚ୍ଚ ଘାତ ବିଶିଷ୍ଟ ମନୋମିଆଲ କିଏ? ଏଇ ପଦଟି। ତେଣୁ ଏଇ ପଲିନୋମିଆଲର ଘାତ ହେବ 6 ଘାତ ବିଶିଷ୍ଟ ପଲିନୋମିଆଲ। ବୁଝିପାରିଲେ? ପ୍ରତ୍ୟେକ ମନୋମିଆଲରେ ଥିବା ଅଜ୍ଞାତ ରାଶିମାନଙ୍କର ଘାତକୁ ଯୋଗ କରିଦେଲେ ସେଇ ମନୋମିଆଲର ଘାତ ହୋଇଥାଏ। ତେଣୁ ସର୍ବୋଚ୍ଚ ଘାତ ଥିବା ମନୋମିଆଲ ଅନୁଯାୟୀ ଉକ୍ତ ପଲିନୋମିଆଲର ନାମକରଣ ହୋଇଥାଏ। ତେଣୁ ପିଲାମାନେ, ଭଲ ଭାବରେ ବୁଝିପାରିଲ? ତାହେଲେ ମୁଁ ଭାବୁଛି, ଯିଏ ସମ୍ପୂର୍ଣ୍ଣ ଭାବରେ ଭିଡ଼ିଓ ଦେଖିଥିବ, ନିଶ୍ଚିତ ଭାବରେ ବୁଝିପାରିଥିବ। ଯଦି ପିଲା ତୁମମାନଙ୍କୁ ପାଠପଢ଼ା ଭଲ ଲାଗୁଛି, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଦବାଇ ଦିଅ, ଯାହାଫଳରେ କି ଏ ଚ୍ୟାନେଲର ସମସ୍ତ ଭିଡ଼ିଓ ତୁମ ପାଖରେ ପହଞ୍ଚି ପାରିବ। ତେଣୁ ପିଲାମାନେ, ଆହୁରି ଗୋଟିଏ ମଧ୍ୟ ଭଲ କଥା କହୁଛି, ଯେଉଁ ପିଲାମାନେ ଭଲ ପଢ଼ିବା ପାଇଁ ଚାହୁଁଛ, ନିଶ୍ଚିତ ଭାବରେ ଯେକୌଣସି ଚାପ୍ଟର ପଢ଼ିବ, ତା'ର ମୌଳିକ ଧାରଣା ବା ଇଣ୍ଟ୍ରୋଡକ୍ସନ୍ ଭଲ ରକମର ଜାଣି ଯଦି ତୁମେ ସେ ବିଷୟର ସମାଧାନକୁ ଯାଅ, ନିଶ୍ଚିତ ଭାବରେ ତୁମକୁ ସମାଧାନ ସହଜ ହେବ, କାରଣ ସେ ବିଷୟରେ ସମସ୍ତ ତଥ୍ୟ ତୁମେ ଜାଣିପାରିଥିବ, ସମସ୍ତ ପାଠ ଜାଣିପାରିଥିବ। ତେଣୁ ପିଲାମାନେ, ଯଦି ପାଠପଢ଼ା ଭଲ ଲାଗୁଛି, ନିଶ୍ଚିତ ଭାବରେ ଲାଇକ୍ କର, କମେଣ୍ଟ କର ଏବଂ ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କର। ତେଣୁ ଆଜିର ଭିଡ଼ିଓକୁ ପିଲାମାନେ ଏଇଠାରେ ଶେଷ କରିବା। ଜୟ ଜଗନ୍ନାଥ। ଏବି ମ୍ୟାଥ୍ ତରଫରୁ ସମସ୍ତଙ୍କୁ ଧନ୍ୟବାଦ।